ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଖେଳୁଥିବା ସମୟରେ ଗଛରୁ ଖସି ପଡ଼ିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଏଲିନାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 2014 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ସେ ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ଏହା ପରଠାରୁ ସେ ଆଉ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିସାରିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଏଲିନା ଆମେରିକାକୁ ଯାଇଛନ୍ତି। ତାହେଲେ ଆମେରିକାରେ ଗୋଟିଏ ଇଭେଣ୍ଟ ଶୋରେ ଭାଗ ନେଇ ଏଲିନା ସେଠାରେ ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ତାହେଲେ ଏଲିନାଙ୍କ ସୁନ୍ଦର ପ୍ରଦର୍ଶନ କାରଣରୁ ସେଠାକାର ରହୁଥିବା ଓଡ଼ିଆ ଲୋକମାନେ ଏଲିନାଙ୍କୁ ବହୁତ ପ୍ରଶଂସା କରିଛନ୍ତି। ତାହେଲେ ଏହାରି ମଧ୍ୟରେ ଏଲିନା ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଆମେରିକାର ବୁଲୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ଏଲିନା ସାମନ୍ତରାୟଙ୍କୁ ଆପଣମାନେ ବିଭିନ୍ନ ସିନେମାରେ ଅଭିନୟ କରୁଥିବାର ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଦେଖୁଥିବେ। ଦୀର୍ଘ 2 ମାସ ଧରି ଆମେରିକାରେ ରହିଲେଣି ଏଲିନା ସାମନ୍ତରାୟ। ଆଉ ଏଲିନାଙ୍କର କିଛି ଫିଲ୍ମ ସୁଟିଂ ବି ମଧ୍ୟ ଆମେରିକାରେ ଚାଲୁଥିବାର ଦେଖିବାକୁ ମିଳିଛି। ତାହେଲେ ଏଲିନା ବର୍ତ୍ତମାନ ଗୋଟିଏ ଆମେରିକାର ସୁନ୍ଦର ସ୍ଥାନରେ ବୁଲୁଥିବା ବେଳେ ଗଛରେ ଦୋଳି ଖେଳୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଏଇଠାରୁ ଖସି ପଡ଼ିଥିଲେ। ଆଉ ତାଙ୍କର ବର୍ତ୍ତମାନ କିଛି ସିରିୟସ୍ ଇଞ୍ଜୁରି ହେଇନାହିଁ, ହାତରେ ଖଣ୍ଡିଆ ହୋଇଯାଇଥିବାର ନଜର ଆସିଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଲିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।